ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏକ ନିର୍ଦ୍ଦିଷ୍ଟ ପରିବାର ଶାସନ ଚାଲିଛି। ଦୁର୍ନୀତି ଭ୍ରଷ୍ଟାଚାର ନେଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗୋଟିଏ ପରିବାରର ଜଣେ ବିଧାୟକ ଓ ଅନ୍ୟ ଜଣେ ବ୍ଲକ ଅଧ୍ୟକ୍ଷ ବିଜେଡି ମୁଖିଆଙ୍କ ନିର୍ଦ୍ଦେଶ ଗୋଟିଏ ପରିବାର ଜଣକୁ ପଦବୀ ଦିଆଯିବ ଧର୍ମଶାଳାରେ। ତାର ଓଲଟା ବଂଶବାଦର ମୂଳୋତ୍ପାଟନ ପାଇଁ ସତୀଶଙ୍କ ବ୍ରଜ ଶପଥ ନେଇ ସଭା ସମିତି କରି ବଂଶବାଦର ଶାସନ ହଟାଇବା ପାଇଁ ଜନଜାଗରଣ ସୃଷ୍ଟି କରୁଛନ୍ତି। ମୋ ସରକାର କ୍ଷମତାସୀନ, ମୋ ଦଳର ନେତା ମୁଖ୍ୟମନ୍ତ୍ରୀ, କିନ୍ତୁ ମୋ ଦଳ ଏବଂ ନେତାଙ୍କର ଆଦର୍ଶରୁ ଧର୍ମଶାଳାର କ୍ଷମତା କେନ୍ଦ୍ର ବହୁ ଦୂରରେ। ଦୀର୍ଘ 28 ବର୍ଷ ଧରି ମୋ ନେତାଙ୍କ ଛବି ଓ ମୋ ଦଳର ଚିହ୍ନକୁ ବ୍ୟବହାର କରି ଧର୍ମଶାଳାରେ ବିକାଶ ନାମରେ ଗୋଟିଏ ପରିବାର ଭ୍ରଷ୍ଟାଚାର ଚଳାଇଛନ୍ତି। ଧର୍ମଶାଳାର ବିଜୁ ନବୀନ ଅନୁଗତମାନେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ବିଜୁ ଲିଗାସିର ମଣିଷମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି ହେବାକୁ ସମୟ ଆସିଛି ବୋଲି ଏପରି କିଛି କଡ଼ା ମନ୍ତବ୍ୟ ଆଜି ଏକ ବିଶାଳ ଜନସମାବେଶରେ ବିଜେଡି ଯୁବନେତା ସତୀଶ ବିଶ୍ୱାଳ ମତ ରଖି ବିଦ୍ରୋହର ବିଗୁଲ ବଜାଇଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମାରୀ ଗ୍ରାମ ପଞ୍ଚାୟତର ଦେଉଳ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ମା ଆଙ୍ଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସତୀଶଙ୍କର ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଆଗୁଆ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ କର୍ମୀମାନଙ୍କ ଭାବାବେଗ ଏବଂ ମତାମତକୁ ନେଇ ଧର୍ମଶାଳାର କ୍ଷମତା କେନ୍ଦ୍ର ଉପରେ ବର୍ଷିଥିଲେ ସତୀଶ। ଏପରିକି ବିଜୁ ନବୀନଙ୍କ ଆଦର୍ଶ ବିରୋଧରେ ଯାଉଥିବା ନେତୃତ୍ୱ ବିରୋଧରେ ଗଲେ ଯଦି ତାହା ବିଦ୍ରୋହ ହୁଏ, ତେବେ ମୁଁ ବିଦ୍ରୋହ ହେବାକୁ ପ୍ରସ୍ତୁତ ବୋଲି ଘୋଷଣା କରିଥିଲେ। ବିଗତ 18 ବର୍ଷ ଧରି ସମସ୍ତ ଯୋଗ୍ୟତା ଏବଂ ରାଜନୈତିକ ଅଭିଜ୍ଞତା ଥାଇ ସତୀଶ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଟିକେଟ୍ ଲବିରେ ରହିଆସିଥିଲେ ମଧ୍ୟ ନବୀନ ବାବୁ ଏବଂ ସତୀଶଙ୍କ ମଧ୍ୟରେ କେଉଁ ତୃତୀୟ ଲୋକ ରହି ଅନ୍ତରାଳ ସୃଷ୍ଟି କରୁଛି ଏବଂ ଦଳକୁ ରସାତଳଗାମୀ ବୋଲି ସେ ପ୍ରଶ୍ନ କରିଥିଲେ। କ୍ଷମତାସୀନ ନେତା ଦଳ ଏବଂ ଚିହ୍ନକୁ ଛାଡ଼ି ଯଦି ନିର୍ବାଚନକୁ ଆସନ୍ତି, ତେବେ ଅମାନତ ହରାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବେ କର୍ମୀମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥର ଯଦି ପୁନର୍ବାର ସେ ନିର୍ଦ୍ଦିଷ୍ଟ ପରିବାର ହାତରେ ଦଳ ଏବଂ ଟିକେଟକୁ ସମର୍ପି ଦିଆଯାଏ, ତେବେ ଧର୍ମଶାଳାରେ ବିଦ୍ରୋହର ବିଗୁଲ ବାଜିବ ବୋଲି ସମସ୍ତ ପଞ୍ଚାୟତରୁ ଧର୍ମଶାଳା ମା ମାଟିର ସମ୍ମାନ, ସରକାରଙ୍କ ଗରିବ ଜନକଲ୍ୟାଣ ସ୍ୱାଭିମାନ ରକ୍ଷା ପାଇଁ ମୋତେ ଯେତେ ମୂଲ୍ୟ ଦେବାକୁ ପଡ଼ିଲେ ବି ମୁଁ ଦେବାକୁ ପ୍ରସ୍ତୁତ ବୋଲି ଶ୍ରୀ ବିଶ୍ୱାଳ ବ୍ରଜ ଶପଥ ନେଇଛନ୍ତି। ଯାଜପୁରରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।